ଏବେ ମୋ ପାଖରେ କେବଳ ଅନ୍ଧାର, ମେଞ୍ଚା ମେଞ୍ଚା ଅନ୍ଧାର, ଆଉ କିଛି ନାହିଁ।
ସେଇ ଘନ ଅନ୍ଧାର ଭିତରେ ତମେ ଆଲୋକର ସନ୍ଧାନ ପାଇବ। କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ତମ ହାତ ମୁଠାକୁ ଆସିଯିବ।
ଏଥିରୁ କେତେ ଶୀଘ୍ର
ଆରେ, ଯୋଉ ସ୍ତ୍ରୀ ତମକୁ ଘୃଣା କରୁଛି, ସେଇ ସ୍ତ୍ରୀ ତମ ପାଦ ତଳର ଦାସୀ ହେଇ ରହିବ।
ସେଇ କଥା ଆଜ୍ଞା, ସେଇ କଥାଟା ଏ ସାଧୁ ମୁଁ ଘଣ୍ଟାଏ ହେଲାଣି ବୁଝେଇବା ଲାଗିଛି, ଇଏ ସବୁ କାଟି ଦଉଛି ମୋ କଥା। ସୁଯୋଗ, ଏ ସୁବର୍ଣ୍ଣ ସୁଯୋଗ, ଏ ସୁଯୋଗ ହାତ ଛଡ଼ା କରନି। ହାତ ଛାଟି ଦଉଛି କଣ? ଏ ହାତ ଧରିଲା ସେ ରାତା ରାତି ଏଇ କାମଟା କରିଦେଲେ ମାଲା ମାଲ ହେଇଯିବୁ ବେ।
ସେ ଝିଅଟା ମୋ ରାସ୍ତାରୁ ହଟିବା ଦରକାର।
କିନ୍ତୁ କେମିତି?
ସେ ଝିଅକୁ ତମେ ମର୍ଡର କରିବ।
ପାରିବିନି, ମୁଁ ପାରିବିନି। ତମମାନଙ୍କ ବୁଦ୍ଧିରେ ପଡ଼ି ଏତେ ବଡ଼ ଅପରାଧ କାମ ମୁଁ କେବେ ବି କରିପାରିବିନି।
ତାହେଲେ ଆଉ ଥରେ ତମେ ଜେଲକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ତମେ ଖାଲି 4 ଟଙ୍କା କାରବାର କରୁନ, ବରଂ ବିକଳାଙ୍ଗ ଝିଅମାନଙ୍କୁ ନେଇ ବେଶ୍ୟାବୃତ୍ତି କରୁଛ। ଆଉ ତାର ଭିଜୁଆଲ ମୋ ମୋବାଇଲରୁ ଦେଖିନିଅ।
ହେଟା ଭଳିଆ କାନ୍ଧରେ ପକେଇ ନେଇଯାଉଛନ୍ତି।
ଏସବୁ କେମିତି ସମ୍ଭବ ହେଲା? କେମିତି ଏସବୁ ସମ୍ଭବ ହେଲା? କେମିତି ରେକର୍ଡିଂ ହେଲା? ମୁଁ ତ ସେଦିନ ତମରି ମାନଙ୍କ ବାଧ୍ୟବାଧକତାରେ ସେ ଝିଅମାନଙ୍କୁ ଗାଡ଼ିରେ ବସି ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଯାଇଥିଲି।
ହସ୍ପିଟାଲ ପର୍ଯ୍ୟନ୍ତ ନେଇଯାଇଥିଲୁ ନା ବଡ ବଡ ବାବୁ ଭୁଇଆଙ୍କ କତିରେ ଭେଟି ନଉଥିଲୁ? ଏ ଆମ କଥା ରାଜି ହେଇଯା, ତା ନହେଲେ ତତେ ଜେଲ କି ଫାଶୀ ହେଇଯିବ ବେ।
ଆମେ ସବୁ ଦୋଷ ତୋରି ମୁଣ୍ଡ ଉପରେ ଲଦି ଦବୁ।
ନାଇଁ, ଆପଣ ସେମିତି କରନ୍ତୁ ନାହିଁ। କଳଙ୍କରୁ ମତେ ବଞ୍ଚେଇ ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହୁଁଛି। ହାତ ଧରୁଛି ସାର୍, ଆପଣଙ୍କ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅନ୍ତୁ।
ନାଇଁ, ତମେ ଖାଲି ସେ ଝିଅଟାକୁ ମର୍ଡର କରିଦିଅ, ଆଉ ଏ ସବୁ ମୁଁ ଡିଲେଟ୍ କରିଦେବି।
ବାସ୍, ଗଲା କାମ ଶେଷ। ଆଉ ଏତେ ଭାବି ଚିନ୍ତି ହଉଛୁ କଣ?
ବାବା ସେଦିନ ଠିକ କଥା କହିଥିଲେ, ଭଲ୍ଲୁକ ପାଖକୁ ନଯାଅ ବାବୁ, ଚାଟି ଖାଇଯିବ ମାଉଁସ ସବୁ। ଦେଖିଯାଅ ବାପା, ଦେଖିଯାଅ, ସେ ଭଲ୍ଲୁକଟା ଆଜି କେମିତି ମୋ ଦେହର ମାଉଁସ ସବୁକୁ ଚାଟି ଚାଟି ଖାଇଯାଉଛି, ଦେଖିଯାଅ।
ନିଅ, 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 ନିଅ।
ବ୍ରଏଲର ମାଂସ ଅଭାବ ହେଇଥିଲା, ଟଙ୍କାଟାକୁ ବ୍ରଏଲର ମାଂସ କିଣି ନଗେଇଦେବୁ।
ଧର ଏ ଟଙ୍କା, ଏ ଛୁରୀ, ନିଜକୁ ପ୍ରସ୍ତୁତ କରିନିଅ। ଆଉ ଟାର୍ଗେଟ ବାସ୍ ହାତି ଦେଖିବ। ତମେ ଖାଲି ଫଟାଫଟ ମର୍ଡର କର, ମୋ ପାଖରେ ପହଞ୍ଚ। ଫଟାଫଟ କାମ ସାର।
କୁକୁଡ଼ା ମାଂସ ମୁଁ ଆଣି ରଖିଦେବୁ, ତୋ ଦେହରେ ନଗେଇଦେଲେ।
ତମ ବର୍ଣ୍ଣବୋଧ ଆଜି ହଜି ଯାଇଛି ବାପା। ଚକ୍ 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 ବିଜୁଳି ମାରେ ବହଇ ଝାଞ୍ଜିବା, ଧୋବ ଫର ଫର ବଗ ବଗୁଲି କହିଲେ ତୁ।